ଆଜ୍ଞା, ମୋ ନାଁ ପ୍ରତିମା ଦଳାଇ। ମୁଁ ଏଇ ବରିହା ଗ୍ରାମର ବାସିନ୍ଦା ଜଣେ। ଏଠି ବରିହା ଗ୍ରାମରେ ଗୋଟେ ବ୍ୟକ୍ତିଗତ ଜାଗାରେ ଆଗରୁ ପୂର୍ବରୁ ଗୋଟେ ଜିଓ ଟାୱାର ବସିଥିଲା। ସେ ଜିଓ ଟାୱାର ପାଖାପାଖି ଏବଂ ସମ୍ପୂର୍ଣ୍ଣ ଜନବସତି ଅଛି। ଜନବସତି ପାଖରେ ଆଉ ଗୋଟେ ଟାୱାର ବସୁଛି। ଏଠି ବହୁତ ପ୍ରକାର ଆମେ ଜିଓ ଟାୱାର ଦେଖୁଛୁ, ବହୁତ ଗୁଡ଼ିଏ ମାଙ୍କଡ଼, ପକ୍ଷୀମାନେ ସବୁ ବିଭିନ୍ନ ପକ୍ଷୀ ଉପରୁ ପଡ଼ି ତଳୁ ମରିଯାଉଛନ୍ତି। ଏବଂ ଯେତେବେଳେ ଘଡ଼ଘଡ଼ି ମାରୁଛି କିମ୍ବା ଯେକୌଣସି ଗୋଟେ ହେଉଛି, ଏପରିକି ଲୋକମାନେ ବାଟୋଇମାନେ ଯାଉଛନ୍ତି, କ'ଣ ଗୋଟେ ଏମିତି ଟାଣି ହେଲା ଭଳିଆ ଲାଗୁଛି, ଗୋଟେ କ'ଣ ଭାଇବ୍ରେସନ୍ ହେଲା ଭଳିଆ ଲାଗୁଛି। ଏଠିକା ପରିବେଶ ଏତେ ଖରାପ ହେଇଗଲାଣି, ଆମେ ସେ ବି ଅସୁବିଧାଟା ଫିଲ୍ କରୁଛୁ। ସବୁ ମାଆ ମାନେ ଆମେ ସବୁ ଏ ପ୍ରକାର ଅସୁବିଧାଟା ଫିଲ୍ କରୁଛୁ। ଏଠି ଟାୱାର ବସିଲେ ଆମ ପାଇଁ ଏଇଟା ଆହୁରି କ୍ଷତିକାରକ ହେବ, ଯାହା ଯେତିକି ଅଳ୍ପ କ୍ଷତି ହେଉଛି। କାହିଁକି ନା ଗୋଟେ ଛୋଟ ଜିନିଷ ହେଲେ ଜଣାପଡ଼େ ନାହିଁ, କିନ୍ତୁ ଯଦି ଗୋଟେ ବଡ଼ ଜିନିଷ, ବଡ଼ ରୋଗଟେ ହୁଏ ସେତେବେଳେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ଏଠି ଟାୱାର ନ ବସୁ ଏବଂ ସେ ଟାୱାର ବସିଲା ଦ୍ୱାରା ଲୋକମାନେ ସବୁ ସଚେତନ ହେଇଗଲେଣି। ସବୁ ମାଆ ମାନେ, ବିଶେଷ କରି ମାଆ ମାନେ ସବୁ ଉତ୍ତେଜିତ ହେଇଗଲେଣି ଯେ ଏଠି ଆମର ଟାୱାର ବସିଲେ ବହୁତ କିଛି ଅସୁବିଧା ହେଉଛି, ଆମେ ଏଠି ଟାୱାର ବସେଇ ଦେବୁ ନାହିଁ।
ଯଦି ସେମାନେ କରନ୍ତି ଜବରଦସ୍ତି କାମ?
ଜବରଦସ୍ତି କଲେ ଆମେ ସମସ୍ତେ ମାଆ ମାନେ ସବୁକିଛି ଛାଡ଼ି ରାଜା ରାସ୍ତାକୁ ଓହ୍ଲେଇଯିବୁ। କାରଣ ଆମ ଛୋଟ ଛୋଟ ପିଲା ଛୁଆ ଭବିଷ୍ୟତ ଆମେ ଦେଖିବୁ। ସେମାନଙ୍କର ଯଦି ଅସୁବିଧା, ପିଲା ବି ବହୁତ ଅସୁବିଧାର ସମ୍ମୁଖୀନ ଆମେ ଫିଲ୍ କଲୁ। ପିଲାଙ୍କର ପଢ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ କଥାରେ ସେମାନଙ୍କର ବହୁତ ଅସୁବିଧା କିଛି ପ୍ରଭାବ ପଡ଼ିବ ବୋଲି ଆମେ ଅନୁଭବ କରିସାରିଲୁଣି। କାହିଁକିନା ଗୋଟେ ଟାୱାର ବସିଛି ନା, ପୁଣି ସେ ପାଖାପାଖରେ ଯଦି ଗୋଟେ ଟାୱାର ବସିବ, ସେ ବହୁତ ଅନୁଭବ କରିବ। କିନ୍ତୁ ସେ ଓନର ଯେହେତୁ ମାନୁନାହାନ୍ତି କଥା, ସେ କହୁଛନ୍ତି ନାଇଁ ନାଇଁ, ମୋର ଯେତିକି ଜାଗା ଅଛି ମୁଁ ତା ଭିତରେ ଯେତେଟା ଟାୱାର ବସେଇ ପାରିବି କିମ୍ବା ମଦ ଫ୍ୟାକ୍ଟ୍ରି ବି ଖୋଲିପାରିବି, ତମେମାନେ କେହି ବ୍ରେକ୍ କଲେ ମୋ ବାପ ଜାଗା ଉପରେ ମୁଁ କିଛି ବି କରିପାରିବି ନାହିଁ, ମୋ ଇଚ୍ଛା ଯାହା କରିବି।
ମୋ ନାଁ ପ୍ରବୀଣା ପରିଡ଼ା। ଏଠି ବିରୋଧ କରିବାର କାରଣ, ଆମର ପଞ୍ଚାୟତରେ ବରିହା ଗାଁର ଗୋପିଆକୁଦ ପଞ୍ଚାୟତର ବରିହା ଗ୍ରାମରେ ଗୋଟେ ଟାୱାର ଅଛି। 18 ନମ୍ବର ୱାର୍ଡ଼ରେ ଜିଓ ଟାୱାରଟା ବସିଛି। ସେ ଜିଓ ଟାୱାର ଯେତେବେଳେ ବସିଲା, ଲୋକମାନେ ଆର ସୁବିଧା କ'ଣ ଅସୁବିଧା କ'ଣ ଜାଣିନଥିଲେ। ଯେହେତୁ ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ, ସେଥିପାଇଁ ତା ପାଖାପାଖି ଆଉ ଗୋଟେ ଟାୱାର ବସୁଛି। କିନ୍ତୁ ଟାୱାର ହେବାର ଦୂରତା ବି ଗାଇଡ଼ଲାଇନ୍ ଯାହା ଅଛି ତାକୁ ବି ଫଲୋ କଲେ ନାହିଁ ଯେ ଓନର୍ ବସଉଛି। ସେ ପାଖାପାଖି ବସାଉଥିବାରୁ ଲୋକମାନଙ୍କ ଅସୁବିଧା ହେଇଥିବାରୁ ଲୋକମାନେ ମନା କରୁଛନ୍ତି ଯେ ମା' ମାନେ ସବୁ ଆମର ଏଠି ଟାୱାର ବସେଇ ଦେବୁ ନାହିଁ।
କ'ଣ ଅସୁବିଧା?
କ୍ଷତି ଏଠି ବହୁତ ପ୍ରକାର ଅଛି। ଯେଉଁ ପିଲା ସ୍କୁଲ ପାଖାପାଖି ରହୁଛି ଏଠି, ମାନେ ଜନଶୂନ୍ୟ ଜାଗା ନୁହଁ, ଘର ପାଖରେ ରହୁଛି, ବହୁତ ପ୍ରକାର ଅସୁବିଧା ଅଛି। ସେଇଟାକୁ ଗାଇଡ଼ଲାଇନ୍ କି ଫଲୋ କରନ୍ତୁ। ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆମେ
ମୋଟାମୋଟି ଜନବସତି ଭିତରେ ଆପଣ ଚାହୁଁନାହାନ୍ତି ନା?
ନା, ଜନବସତି ଭିତରେ ଚାହୁଁନୁ। ଆମେ କାମଟା ବିରୋଧ କରିବୁ। ଯଦି ସେ କାମ କରିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚାହୁଁଛୁ, ଆମେ ଦେଇଛୁ, ତହସିଲଦାରଙ୍କ କତିରେ ଆପ୍ଲିକେସନ୍ ଦେଇଛୁ, କୁଜଙ୍ଗ ଆଇଆଇସିଙ୍କୁ ଦେଇଛୁ, ତହସିଲଦାରଙ୍କ କତିରେ ଯାଇ ଆପ୍ଲିକେସନ୍ ଦିଆହେଇଛି, ତହସିଲଦାର କଲେକ୍ଟରଙ୍କୁ ବି ଦିଆଯାଇଛି। ଉଭୟ ପକ୍ଷ ବସିକିରି ଯଦି ତାଙ୍କର ଗାଇଡ଼ଲାଇନ୍ ଥାଏ କରିବା ପାଇଁ, ତାହେଲେ ସେମାନେ କରନ୍ତୁ। କିନ୍ତୁ ଆମ ବିରୋଧ ସତ୍ତ୍ୱେ ଯଦି ଗାଇଡ଼ଲାଇନ୍ ଥାଏ, ଯଦି ବିରୋଧ ସତ୍ତ୍ୱେ ଆମ ଗାଇଡ଼ଲାଇନ୍ ଯଦି ନାହିଁ ତାକୁ, ତାହେଲେ ସେଠି ହେଇପାରିବ ନାହିଁ। ସେଥିପାଇଁ ସେ କହୁଛନ୍ତି ଆମ ଜାତିଟାକୁ ଆକ୍ଷେପ କରିବି କହୁଛନ୍ତି, କୈବର୍ତ୍ତ ଜାତିକି ଆକ୍ଷେପ କରି, ଯେହେତୁ ସେ ଦାସ ପରିବାରରୁ ଅଛନ୍ତି, କହୁଛନ୍ତି ତମେ କୈବର୍ତ୍ତ ଏଠି କରିପାରିବ ନାହିଁ, ବନ୍ଦ କରିପାରିବ ନାହିଁ।